ଏଇଟା ଗୋଟେ ମେସିନ୍ ଆଣିଛି, ବହୁତ ବଢିଆ ଆପଣଙ୍କର।
ଓହୋ, ମୁଁ ଯୋଉ ବି ଜିନିଷ ରଖୁଛି ମୋର ସବୁ ନଷ୍ଟ ହେଇଯାଉଛି। ମୁଁ କିଛି ଖୋଲା ରଖିଦେଉଛି, ଭୁଲି ଯାଉଛି। ମୋର ଟିକେ ଭୁଲା ଦୋଷ ଅଛି ତ, ଭୁଲି ଯାଉଛି, ସବୁ ନଷ୍ଟ ହେଇଯାଉଛି। ଏଇଠି ଦେଖନ୍ତୁ, କୁରକୁରି ଖାଇଲି, ଭାବିଲି 2 ଦିନ ପରେ ଖାଇବି, ସେପି ଗଲା। ଦେଖନ୍ତୁ, ଏଇଠି ମୁଁ ରଖିଛି, ଗ୍ଲାସ୍ ରଖିଛି କିଛି ପାର୍ଟି ଫାଟି ହେଲେ ୟୁଜ୍ କରିବା ପାଇଁ। ଦେଖନ୍ତୁ, ମୋର ମୂଷା ଖାଇ ଦେଇଛି। ଦେଖନ୍ତୁ ଏଇଠି ଦେଖନ୍ତୁ, ଧୂପକାଠି ରଖିଥିଲି, ସେଇଟା ଭୁଲରେ ଖୋଲି ଯାଇଛି। ଦେଖନ୍ତୁ, ତାର ସ୍ମେଲ୍ ବି ନାହିଁ, ପୁରା ଯାଇଛି। ଏଇଠି ଦେଖନ୍ତୁ, କର୍ପୂର ବି ରଖିଛି ଠାକୁରଙ୍କୁ ଚଢ଼େଇବା ପାଇଁ, ଖୋଲି ଯାଇଛି। ଏଇଟା ବି ନରମ ହେଇଛି। ଆଉ ଠାକୁରଙ୍କୁ କ'ଣ ଚଢ଼େଇବି କହିଲେ? ଆପଣଙ୍କ ଘରେ ତ ସେମ୍ ପ୍ରୋବ୍ଲେମ୍ ହେଉଥିବ। ଆପଣଙ୍କର ମୁଢ଼ି ଖାଇଲେ କି ଆପଣ ଖାଉଛନ୍ତି, ଅଟା ଖାଉଛନ୍ତି, ତାକୁ ଖୋଲା ରଖି ଦେଉଛନ୍ତି, ଭୁଲି ଯାଉଛନ୍ତି ଡବାରେ ରଖିବା ପାଇଁ, ଆପଣ ଖୋଲା ରଖୁଛନ୍ତି, ତା ଦେହରେ ଅସରପା ପଶି ଯାଉଛି। ଆପଣଙ୍କ ପିଲାମାନେ ମୁଡ଼କି ଖାଉଛନ୍ତି, ଖୋଲା ରଖୁଛନ୍ତି, ତାକୁ ବି ନଷ୍ଟ ହେଇଯାଉଛି। ହେଲେ ଆକୁ କ'ଣ ଏବେ ଅଠା ଦେଇକି ମୁଁ ସଜାଡ଼ିବି? କେମିତି କଭର କରିବି କହିଲେ? ମୁଁ ବି ବୁଝିପାରୁନି, ମୋତେ ଚିନ୍ତା ଲାଗିଲାଣି। ତ ମୁଁ ଆର କିଛି ଗୋଟେ ଆଜି ଗୋଟେ ବ୍ୟବସ୍ଥା କରିକି ରହିବି। ସବୁ ନେଇକି ଯାଉଛି, ସବୁର କିଛି ଗୋଟେ ବ୍ୟବସ୍ଥା ଖୋଜିବି। ଏଇ ରୁମ୍ରେ କି ବ୍ୟବସ୍ଥା ଅଛି, କ'ଣ ଅଛି, ଅଠା ଥିବ ଯଦି ଅଠା ମାରିବି, ନହେଲେ କିଛି ବି କରିବି। ଆସନ୍ତୁ ଦେଖିବା କ'ଣ ଅଛି, କ'ଣ ଖୋଜିବା ଦେଖିବା ଆଉ ଆସନ୍ତୁ। ଆରେ ଚନ୍ଦନ ସାର୍।
ଆରେ ବର୍ଷା, ଏସବୁ କଣ ସବୁ ନେଇକି ଆସିଛ ଏତେ?
ସାର୍, ମୁଁ ପାର୍ଟି ପାଇଁ ଗ୍ଲାସ୍ ରଖିଥିଲି, ମୋର ମୂଷା ଖାଇଛି।
କଣ ହେଇଛି? ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ମୁଁ କୁରକୁରି ଖାଇବା ପାଇଁ ରଖିଥିଲି, ସବୁ ନଷ୍ଟ ହେଇଯାଇଛି।
ଠିକ ଅଛି।
ସାର୍, ମୁଁ ଭାବୁଛି, ମୁଁ ଗୋଟେ ବ୍ୟବସ୍ଥା ଦେଖୁଛି କି ଗୋଟେ ଅଠା ଅଛି କି କ'ଣ ଗୋଟେ ମାରିକି ଟିକେ କଭର
ଜରିରେ ତ ଅଠା ଲାଗିବନି। ବସ ବସ, ମୁଁ ବ୍ୟବସ୍ଥା କରିଦଉଛି। ଚେୟାରଟା ଆଣିକି ବସ।
ନାଇଁ ସାର୍, ମୁଁ ଠିଆ ହେଇଛି, ଆପଣ ଟିକେ କ'ଣ ବ୍ୟବସ୍ଥା
ଛିଡା ହେଇଛ ତ? ଠିକ ଅଛି, ଛିଡା ହେଇଥାଅ। ମୋ ପାଖରେ ଏମିତି ଗୋଟେ ମେସିନ୍ ଅଛି, ଯୋଉ ମେସିନ୍ କି ଏଇ ତମର ସବୁ ପ୍ରୋବ୍ଲେମ ସଲ୍ଭ କରିଦେବି।
ସବୁ କିଛି ସାର୍, ଟିକେ ମତେ କରିକି
ହଁ, ସବୁ ସବୁ ୟାକୁ ଯୋଡ଼ିଦେବି। ହଁ, କରିକି ଦେଖଉଛି, ଦେଖନ୍ତୁ। ଟିକେ ଗୋଟେ ମିନିଟ୍ ରୁହ, ଦେଖଉଛି। ଏଇଟା ଛୋଟ ହେଇଯାଇଛି, ଏଥିରୁ କିଛି ବାହାର କରିଦିଏ, ନହେଲେ ପୁରା ଫୁଲ ହେଇଯାଉଛି ତମର। ବାହାର କରିଦଉଛି, ନହେଲେ ହବ ଜାଗା ହଉନି ନା।
ହଁ, କାଢନ୍ତୁ।
ଏଟା ଆଗ ଏମିତି ରଖିଲ। ପୁରା ସିଲ୍ ତମର।
ଆରେ ବାह ସାର୍, ବହୁତ ସୁନ୍ଦର
ଦେଖ କେମିତି ହେଇଛି, ଦେଖିକି ଖାଲି କୁହ। ଭଲ ହେଇଛି ତ?
ବହୁତ ସୁନ୍ଦର ହେଇଛି।
ଖୁସି ତ? ତାହେଲେ ଠିକ ଅଛି।
ସାର୍, ମୋର ଏଗୁଡିକ ଟିକେ ସିଲ୍ କରିଦିଅନ୍ତୁ ସବୁ।
ଠିକ ଅଛି, ଏଥିରେ ଦେଖ, ଏବେ ବର୍ତ୍ତମାନ ଆଉ ପାଣି ପଶିବନି, କିଛି ମୂଷା ପଶିବନି, କିଛି ହବନି।
ମୋର ମୂଷା ଆଉ କାଟିବନି ତ?
ନା ନା।
ଆଚ୍ଛା।
ଏଇଟା ଦେଖ ତମର ଏଟା କୁରକୁରି କରିଦଉଛି ସାଙ୍ଗେ ସାଙ୍ଗେ ୟାକୁ ବି।
ଟିକେ କରିଦିଅନ୍ତୁ।
ଦେଖ, ଇଏ ବି ହେଇଛି କଲା।
ସାର୍, ଏଇଟା ତାହେଲେ ଏତେ ଭଲ ମେସିନ୍ ଯଦି ମୋର ଟିକେ କରିଦିଅନ୍ତୁ, ଧୂପକାଠି କରିଦିଅନ୍ତୁ, ମୁଁ
ଦିଅ, ଦିଅ। ସବୁ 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 ଏଥିରେ ସବୁ ଜିନିଷ କରିଦେବି, ଟେନସନ ନାହିଁ। ବିଲକୁଲ ଟେନସନ ନାହିଁ।
ଏତେ ବଢିଆ ମେସିନ୍ ସାର୍ ଅଛି, ମୁଁ ଜାଣିନଥିଲି। ମୁଁ
ବଢିଆ, ଦେଖ, ଇଏ ବି ପୁରା ହେଇଗଲା ସବୁ ପ୍ରକାର। ଏଇଟା ଆଉ ଟିକେ ଜୋରରେ କରିବାର ଥିଲା, ଏଇଟା ଟିକେ ମୋଟା ଜରି ଅଛି, ସେଥିପାଇଁ ଆଉ ଟିକେ ବଢେଇ ଦିଏ ତାର ଭଲ୍ୟୁମଟା।
ଏତେ ଭଲ ମେସିନ୍ ଅଛି ସାର୍, ପ୍ୟାକିଂ ଫ୍ୟାକିଂ
ସବୁ ସବୁ A to Z ହେଇଯିବ, ଯାହା ବି ଜରି, ମୋଟା ଜରି ହଉ, ପତଳା ଜରି ହଉ, ସବୁ ହେଇଯିବ।
ସବୁ ଜରି ହେଇଯିବ?
ସବୁ ହେଇଯିବ। ଏ ଦେଖ, ଇଏ ହେଇଗଲା।
ଯୋଉ ମସଲା ହେଲା କି କିଛି ଅଟା ହେଲା, ମସଲା ସେ ବି ହେଇଯିବ?
ସବୁ ସବୁ ଘରେ ଯାହା ବି ଥିବ ସବୁ। ଇଏ ଦେଖ, ପୁରା ହେଇଯାଇଛି, ସିଲ୍ ହେଇଯାଇଛି। ଦେଖ, ଏଇଟାରେ ବି କରିଦେବି, ଦେଖ।
ସାର୍, ଏ ମେସିନଟା ଆପଣ ପାଇଲୁ?
ହଁ ସାର୍।
ଏଇଟା କଣ?
ଏଇଟା ଗୋଟେ ମେସିନ୍ ଆଣିଛି, ବହୁତ ବଢିଆ। ଆପଣଙ୍କର ସବୁ ଜିନିଷ ଯାହା ବି ଆପଣଙ୍କ ଘରେ ଯାହା ବି ଥିବ ଜିନିଷ, ଜରି ଜିନିଷ ଖୋଲି ଯାଇଥିବ, ସବୁ ଏଥିରେ ଯୋଡ଼ି
ସାର୍, ଦେଖୁନାହାନ୍ତି, ମୋର ବି ସବୁ ସିଲ୍ କରିଛନ୍ତି।
ସିଲ୍ କରାହଉଛି ଆଜି?
ସବୁ।
ହଁ,
ସବୁ।
ଏଇଟା ଏ ଛୋଟ ମେସିନରେ ଏତେ ଭଲ କାମ ହଉଛି?
ସବୁ ସାର୍, ଦେଖଉଛି ଆପଣଙ୍କୁ ମେସିନ୍। ଦେଖନ୍ତୁ, ଏଇଠି ତାର ସବୁ ଜିନିଷ ଲେଖା ଅଛି, ABCDFG ଚକ୍ରି ଭଳି ଅଛି।
ଏଇଟା କଣ ମାନେ?
ଏଇଟା ଦେଖ, ଏଇଠି ଗୋଟେ ଲାଇଟ୍ ବି ଅଛି। ଏଇଟା ଆପଣ କରେଣ୍ଟ ଲଗେଇଲେ, ଘର କରେଣ୍ଟ ଯୋଉଠି ବି ଲଗେଇଲେ ଚାହିଁଲେ ଲଗେଇଲେ।
ଘର କରେଣ୍ଟ ଚାଲିବ?
ହଁ, ଘର କରେଣ୍ଟ ଚଲେଇବେ। ABCDEFGH ଲେଖା ହେଇଛି। ଆପଣ ଯେତିକି ପାୱାର ଦେଲେ, ମନେକର ମୋଟା ଏ ପତଳା ଜରି, ୟାକୁ ଏ ରଖିବେ, ଗୋଟେ ସେକେଣ୍ଡ ଦବେଇବେ, ଉଠେଇବେ।
ABCD।
ଦେଖୁନାହାନ୍ତି କେମିତି ହେଇଛି, ଦେଖୁନାହାନ୍ତି ଆପଣ, ଦେଖନ୍ତୁ ଦେଖନ୍ତୁ।
ବଢିଆ।
ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ବି ହେଇଛି।
ଏଇଟା ମୋ ପାଖରେ ବି ଗୋଟେ ଜିନିଷ।
କଣ ଅଛି ଦେଖ।
ମତେ କିନ୍ତୁ ପ୍ୟାକେଟ ଏମିତି ଜିନିଷ ରହିବନି, ମତେ ପବନ ଦରକାର ତାହେଲେ।
ଠିକ ଅଛି, କିଛି ଅସୁବିଧା ନାହିଁ, ସବୁ ହେଇଯିବ।
କରିପାରିବେ? ହେଇପାରିବ ତ?
ହଁ, ସବୁ ସିଓର ହେଇଯିବ।
କାରଣ ପବନ ବି ବିକ୍ରି ହଉଛି ଗୋଟେ ଗୋଟେ କଣ୍ଟ୍ରିରେ।
ସିଓର।
ହେଲା, ମୁଁ ପବନ ଦଉଛି। ଅକ୍ସିଜେନ ପଶିଯା, ଅକ୍ସିଜେନ ପଶିଯା।
ଏଇଟା କଣ? ଏଇଟା ଜରି ନା କାଗଜ?
ସିଲ୍ କରନ୍ତୁ। ଏଇଟା ତ ଜରି।
ଜରି ତ।
ମତେ କିନ୍ତୁ ଦରକାର ଇଏ ସିଲ୍।
ଜରି ଯଦି ହେଇଯିବ ସିଓର।
ଦେଖିଆ।
ଜଷ୍ଟ ଦେଖଉଛି ଆପଣ।
ଦେଖିଆ।
ଯାଦୁ ହେଲା।
ମ୍ୟାଜିକ ଦେଖିଆ।
ମ୍ୟାଜିକ ପୁରା।
ଦେଖିଆ।
ଦେଖନ୍ତୁ।
ଦେଖିଆ।
ଏବେ ଆପଣ ଦେଖନ୍ତୁ, ପୁରା ସିଲ୍ ଦେଖନ୍ତୁ, ପବନ ବି ତା ଦେହରେ ଆପଣ ରହିଗଲା।
ସତରେ ତ ପବନ ରହିଗଲା।
ସାର୍, ଆପଣ।
ଦେଖିଲେ? ଆଉ କଣ ଅଛି ଆଣନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି।
ବଢିଆ ମେସିନ। ଆଉ କଣ କଣ ହେଇପାରିବ ଏ ମେସିନ?
ଏଇଟା ଦେଖନ୍ତୁ, ଗୋଟେ ମୋଟା ଜରି ହେଲା, ଏଇଟା ପତଳା, ଏଇଟା ବି କରିଦେବି, ଦେଖନ୍ତୁ।
ଏଇଟା ତ ମୋର ପତଳା ଜରିଟା। ତକିଆ କାମରେ ଲାଗିଯିବ।
ତକିଆ ମୁଣ୍ଡ ତଳେ
ଦେବେ।
ଦେଖନ୍ତୁ, ୟାକୁ ଏତିକି ହବନି, ଆଉ ଟିକେ ୟାକୁ ଭଲ୍ୟୁମ ବଢେଇବାକୁ ପଡିବ। କମର ସେଥିପାଇଁ ମୋଟା ଜରି, ଆଉ ସେଥିପାଇଁ ଆଉ ଟିକେ
ମୋଟା ମୋଟା ଜରି ବୋଲକା ନା?
ମୋଟା ଜରିର ମୋଟା ପାୱାର।
ବଢେଇ ଇ କରିଦେଲି ଦେଖନ୍ତୁ, ହେଲା, ଇ କରିଦେଲି ଦେଖନ୍ତୁ, ଏଇଟା ମୋଟା କେତେ ଅଛି ଜରିଟା।
ଜରିଟା ତ ବହୁତ ମୋଟା ଅଛି। ଦେଖିଆ କଲ।
ଦେଖନ୍ତୁ, ଏବେ ହେଇଛି ପରଫେକ୍ଟ।
ସତରେ ତ।
ଦେଖିଲେ?
ଦେଖିଲେ?
ଖୁସି ତ ଏବେ?
ବଢିଆ ହେଇଛି।
ଏବେ ଖୁସି ତ?
ସିଲ୍ ହେଇଯାଇଛି। ଆଉ କଣ କଣ ହେଇପାରିବ ମତେ କୁହନ୍ତୁ।
ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି।
ମୋର ଗୋଟେ ଜିନିଷ ଜାଣିବାର ଅଛି।
ଆଜ୍ଞା।
ଆମର ହଉଛି ପେପର ପ୍ଲେଟ ଲୋକମାନେ ନଉଛନ୍ତି, ତାଙ୍କର ତ ସିଲ୍ ହବ।
ସବୁ ସିଲ୍ ହବ ଆରାମସେ।
ସେଟା ହେଇପାରିବ?
ଏଇଟା ଦେଖନ୍ତୁ କେତେ ଲମ୍ବା ଅଛି, ଆରାମସେ ଆପଣ ପକେଇ। ୟାଠୁ ବି ଲମ୍ବା ମେସିନ୍ ଅଛି, ଆପଣ ଯଦି ଚାହିଁବେ ନେଇପାରିବେ। ଛୋଟିଆ ମେସିନ୍ ଅଛି, 8 ଇଞ୍ଚ, 9 ଇଞ୍ଚ, 10 ଇଞ୍ଚ, ଏଇଟା 12 ଇଞ୍ଚ ମେସିନ୍।
ମାନେ ବଡ ମେସିନ ବି ଯିଏ ଯେମିତି ଚାହିଁବ ସେମିତି ସେ ପାଇବ।
16 16 ଇଞ୍ଚ ପର୍ଯ୍ୟନ୍ତ ବି ଅଛି ମେସିନ୍, ସବୁ ପ୍ରକାର ମେସିନ୍।
ଅଟା ପ୍ୟାକ୍ ହେଇପାରିବ?
ସବୁ ହେଇପାରିବ। ଘରେ ଆପଣ ଲୁଣ ପ୍ୟାକେଟ ଚିରି ଯାଉ, ବିସ୍କୁଟ ପ୍ୟାକେଟ, ସେଉ ପ୍ୟାକେଟ, ସବୁ ହେଇଥିରେ।
ଯୋଉମାନେ ବେପାର କରିବାକୁ ନେବେ?
ସିଏ ତାଙ୍କ ପାଇଁ ବି ଅଛି।
ଲୋଡ ସମ୍ଭାଳିବ?
ହଁ, ସବୁ ହବନି କଣ ଆପଣ ତ ନିଜେ ଦେଖିବେ।
ବେପାର ପାଇଁ ବଢିଆ ତାହେଲେ ତ ଏଇ ଛୋଟ ମେସିନ, ବଡ ସିଲିଂ ମେସିନ କଣ ଦରକାର?
ସବୁ ବଢିଆ, ଆପଣ ନିଜେ ଥରେ ଟ୍ରାଏ କରି ଦେଖନ୍ତୁ।
ମେସିନ ଟା ତ ବଢିଆ ହେଇଛି ଚନ୍ଦନ ସାର୍, ଆଉ ଲାଇଟ ୱେଟ୍ ବି ଅଛି। ସମସ୍ତଙ୍କୁ ଦରକାର ଘର ପାଇଁ, ଛୋଟ ମୋଟ ଜିନିଷ ଜରି ଚିରି ଯାଉଛି, ଆମ କମ୍ପଲସରି ଏ ଜିନିଷଟା ଦରକାର ଗୋଟେ ମେସିନ ଘର ପାଇଁ। ଆଉ ଗୋଟେ ଲାଇଟ ୱେଟ୍ ଅଛି, ଘର କରେଣ୍ଟ ଯାଉଛି, ବହୁତ କମ ଟଙ୍କାରେ ମିଳୁଛି, ବହୁତ କମ ଟଙ୍କାରେ। ଇମିଡିଏଟଲି ଆପଣମାନଙ୍କୁ ଯଦି ଭାବୁଛନ୍ତି ଏଇଟା ଘର ପାଇଁ ଦରକାର, ଦେନ୍ ଇମିଡିଏଟଲି ଆମମାନଙ୍କୁ କଲ୍ କରନ୍ତୁ, ମନେ କରିକି କଲ୍ କରନ୍ତୁ।
ରୁହନ୍ତୁ ରୁହନ୍ତୁ ସାର୍, କଲ୍ ତ କରିବେ, କିନ୍ତୁ ଆପଣଙ୍କୁ ଲାଇକ୍ କରିବାକୁ ବି ପଡିବ।
ନିଶ୍ଚିନ୍ତ।
ତାହେଲେ ଭିଡିଓଟା ଆପଣଙ୍କୁ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ
ସମସ୍ତଙ୍କୁ। ଆଉ ସେୟାର କରନ୍ତୁ, କରନ୍ତୁ।
ଆଉ ସବସ୍କ୍ରାଇବ ବି କରନ୍ତୁ।
ରହିଲି, ଜୟ ଜଗନ୍ନାଥ।
ଜୟ